ସାରା ପ୍ରାର୍ଥନା କରିବା ପାଇଁ ପ୍ରଭୁ ଅନୁଗ୍ରହ କରିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କ ସମ୍ମୁଖରେ ଆଉ ଛିଡ଼ା ହେଇଛି, ସେଥିପାଇଁ ମଧ୍ୟ ମୁଁ ପ୍ରଭୁଙ୍କୁ ପ୍ରଶଂସା କରେ ଆଉ ସମସ୍ତଙ୍କୁ ମୋର ଯୀଶୁଙ୍କ ନାମରେ ନମସ୍କାର କରେ। ସଂକ୍ଷେପରେ ଆମେ ଯେଉଁ ଅଂଶ ଚିନ୍ତା କରିବା ତାହା ଆମେ ପାଇବା ପ୍ରଥମ ପିତର 1 ପର୍ବ, ସରି, ପ୍ରଥମ ପିତର 4 ପର୍ବ 7 ପଦ। ସେହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ଏହି ସ୍ଥାନରେ ଯେଉଁ ପ୍ରକାର ଭାବରେ ଲେଖା ଅଛି ପିତରଙ୍କ ବିଷୟରେ ଯେ ସେ ରୋମରେ ଥିଲାବେଳେ ହୁଏତ ଏଇ ପତ୍ରଟି ଆଉ ଲେଖୁଛନ୍ତି, ଏବଂ ସେତେବେଳେ ଲେଖୁଛନ୍ତି ଏଇ ପ୍ରଥମ ପିତରରେ ଆପଣମାନେ ଯଦି ପଢ଼ିବେ ଆଉ ସେ ଉତ୍ସାହିତ କରୁଛନ୍ତି ଯେ ଖ୍ରୀଷ୍ଟଙ୍କୁ ଅନୁସରଣ କରିକି ଚାଲ, ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇକି ଚାଲ, ଏବଂ ପରୀକ୍ଷା ଆସିବ, ପ୍ରଲୋଭନ ଆସିବ, କିପରି ତୁମେମାନେ ଦୃଢ଼ ବିଶ୍ୱାସ ନେଇକି ଛିଡ଼ା ହେବ ସେଇ ବିଷୟରେ ଆଉ ସେ ଉତ୍ସାହିତ କରୁଛନ୍ତି। ଆଉ ଯଦି ଏଇ 4ରୁ 11 ପଦ, 4ର 1 ପର୍ବରୁ 1 ପଦରୁ 11 ପଦ ଯଦି ପରେ ପଢ଼ିବେ, ଦେଖିବେ ସେ ପୁରା ଉତ୍ସାହିତ କରୁଛନ୍ତି ଯେ ଈଶ୍ୱରଙ୍କ ନିମନ୍ତେ ତୁମେ ଏଇ ପ୍ରକାର ଭାବରେ ଜୀବନଯାପନ କର। ତେବେ ଯେତେବେଳେ ପ୍ରାର୍ଥନା କରିବା ବିଷୟରେ ଆଜି ଆମେ ଏହା ପଢ଼ିଲୁ, ଆଉ ଅନେକ ସମୟରେ ଆମେ କ'ଣ ପ୍ରାର୍ଥନା କରୁଛୁ ସେଇ ପ୍ରାର୍ଥନା ପଏଣ୍ଟକୁ ଗୁରୁତ୍ୱ ଦେଉଛୁ, କିନ୍ତୁ ଯାହାଙ୍କୁ ଆମେ ପ୍ରାର୍ଥନା କରୁଛୁ ତାହାଙ୍କୁ ଆମେ କେତେ ଗୁରୁତ୍ୱ ଦେଉଛୁ ତାହା ଚିନ୍ତା କରିବାର ଅଛି। ଅନେକ ସମୟରେ ଆମର ଈଶ୍ୱରଙ୍କୁ ସତେ ଯେପରି ଡିମାଣ୍ଡ କମାଣ୍ଡ କରୁଛୁ ଯେ ପ୍ରଭୁ ମୋତେ ଏଇଆ ଦରକାର, ସେୟା ଦରକାର, କିନ୍ତୁ ଯାହାଙ୍କୁ ମାଗୁଛୁ ତାଙ୍କ ବିଷୟରେ ଆମର କି ପ୍ରକାରର ସିରିୟସନେସ୍ ଅଛି ଆଉ ସେ ବିଷୟରେ ଭାବିବାର ଅଛି। ବାକ୍ୟରେ ଅନେକ ଜଣଙ୍କର ମୁଁ ଯେତେବେଳେ ପଢ଼ୁଥିଲି ଆଉ ପ୍ରାୟ ସବୁ ପୁସ୍ତକରେ କହିଲେ ଚଳେ ପ୍ରାର୍ଥନାର ଲୋକମାନଙ୍କୁ ଆପଣ ପାଇବେ, ପ୍ରାର୍ଥନାଶୀଳ ଲୋକମାନଙ୍କୁ, ପ୍ରାର୍ଥନାର ଯୋଦ୍ଧା ଲୋକମାନଙ୍କୁ ପାଇବେ। ଏବଂ ଯେତେବେଳେ ମୁଁ କାହା ଜୀବନ ବିଷୟରେ ଆଜି କହିବାକୁ ଚାହୁଁଥିଲି ବୋଲି ଯେତେବେଳେ ମୁଁ ତାହା ଭାବୁଥିଲି, ସମସ୍ତଙ୍କ ଜୀବନରୁ ମୋତେ ଇନ୍ସପାୟାର କରେ, କିନ୍ତୁ ଯଦି ବା ଜଣଙ୍କ ଜୀବନରୁ ବେଶୀ ଇନ୍ସପାୟାର କରେ ଆଉ ସେ ହେଉଛନ୍ତି ନିହିମିଆ। ନିହିମିଆଙ୍କର ପ୍ରାର୍ଥନା ଜୀବନ ଏ ପ୍ରକାର ଥିଲା। ଆଉ ମୁଁ ଗତ ଦିନରେ ଥରେ ମଧ୍ୟ ଏଇ ପ୍ରାର୍ଥନା ସଭାରେ କହିଥିଲି, ସେଥିପାଇଁ ମୁଁ ତାହା ଆଜି ଆଉ ନେଲିନି। ନିହିମିଆଙ୍କର ପ୍ରାର୍ଥନା ଇନଷ୍ଟାଣ୍ଟ ପ୍ରେୟାର। ଯେତେବେଳେ ସେ କୌଣସି ଏକ ଦୁଃଖ ଖବର ଶୁଣୁଛନ୍ତି ତାଙ୍କର ପରିବାର ଲୋକମାନଙ୍କର, ଯଦି ଆପଣ ଏକ ପର୍ବରେ ପଢ଼ିବେ, ଆଉ ସେ ଇନଷ୍ଟାଣ୍ଟ ପ୍ରେୟାର କରୁଛନ୍ତି। ଯେତେବେଳେ ରାଜାଙ୍କ ପାଖକୁ ଯାଉଛନ୍ତି, ପାନପାତ୍ର ବାହକ ଭାବରେ ସେ କାମ କରୁଥିଲେ, ଯେତେବେଳେ ସେ ଯାଉଛନ୍ତି ରାଜା କହୁଛନ୍ତି ତୁମର ମନର କ'ଣ ଦୁଃଖ ଅଛି। ସେ ରାଜାଙ୍କ ପାଖରେ ସବୁ ଦୁଃଖ ଜଣେଇକି ସବୁ ଶକ୍ତି ପାଇପାରିଥାନ୍ତେ, ଫିର୍ ବି ସେ କଥା ନ କହିକି ଇନଷ୍ଟାଣ୍ଟ ପ୍ରେୟାର କରୁଛନ୍ତି। ଏବଂ ଯେତେବେଳେ ରାଜା କହୁଛନ୍ତି ତୁମେ ଯାଅ ତାହେଲେ ଜେରୁସାଲମକୁ ଆଉ ତାହା ଗଠନ କର, ପୁନଃସ୍ଥାପନ କର, ପୁନର୍ବାର ସେ ପ୍ରାର୍ଥନା କରୁଛନ୍ତି। ତେବେ ଅନେକ ପ୍ରାର୍ଥନାଶୀଳ ଲୋକମାନଙ୍କୁ ଆମେ ପାଇବା, ଯେଉଁ ପ୍ରକାର ଦାନିଏଲକୁ, ତାଙ୍କୁ ମନା କରାହେବା ସତ୍ତ୍ୱେ ମଧ୍ୟ ସେ ପ୍ରାର୍ଥନା କରିବାକୁ ଡରୁନାହାନ୍ତି। ଏହି ପ୍ରକାର ଭାବରେ ଆପଣ ସମସ୍ତଙ୍କର ଆଦି ପୁସ୍ତକରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ପ୍ରାର୍ଥନାର ଯୋଦ୍ଧା, ପ୍ରାର୍ଥନାର ଲୋକମାନଙ୍କୁ ଆପଣ ପାଇବେ। କିନ୍ତୁ କଥା ଉଠେ, ଯେତେବେଳେ ଆମେ ଅନେକ ବିଷୟରେ ପ୍ରାର୍ଥନା ବିଷୟରେ ଆମେ ଜାଣୁ, ପ୍ରାର୍ଥନା ବିଷୟରେ ଆମେ ଶୁଣୁ, କିନ୍ତୁ ପ୍ରାକ୍ଟିକାଲ ଆମ ଜୀବନରେ ଯଦି ଆମେ ତାହା ଦେଖିବା ଯେ କେତେ ସମୟ ଆମେ ପ୍ରାର୍ଥନା କରୁ। ଗତକାଲି ଏକ ସଭାରେ ମୁଁ ଯୋଗ ଦେଇଥିଲି, ଆଉ ସେ ପ୍ରକାର ସେ ବକ୍ତା କୁହନ୍ତି ଯେ ଆମେ ସମସ୍ତେ ସବୁଥିରେ ବ୍ୟସ୍ତ। ଆମେ କଟେଜ ପ୍ରେୟାର ହେଲେ କଟେଜ ପ୍ରେୟାରକୁ ଯାଉ, ମଣ୍ଡଳୀର ପ୍ରାର୍ଥନା ହେଲେ ମଣ୍ଡଳୀକୁ ଯାଉ, ଯଦି ମର୍ଣ୍ଣିଂ ପ୍ରେୟାର ପ୍ରାର୍ଥନାକୁ ଆମେ ଯାଉ ସେଠିକି ବି ଯାଉ, କିନ୍ତୁ ପ୍ରାଇଭେଟ ପ୍ରେୟାର ଆମର ଅନେକ ସମୟ ଧରି ଅଛି, ସରି ପବ୍ଲିକ ପ୍ରେୟାର, କିନ୍ତୁ ପ୍ରାଇଭେଟ ପ୍ରେୟାର ବା ପର୍ସନାଲ ପ୍ରେୟାର ଆମ ଜୀବନରେ କେତେ ଅଛି? ସେଇ ପ୍ରକାର କୁହନ୍ତି ଯେ ଥରେ ଗୋଟେ ସଭାରେ ଆଉ ସେ କହୁଥିଲା ବେଳେ କହିଲେ ମିନିମମ୍ କଣ୍ଟିନ୍ୟୁ 15 ମିନିଟ୍ କେତେ ଜଣ ପ୍ରାର୍ଥନା କରନ୍ତି ବୋଲି ହାତ ଟେକ। ଆଉ ସେ କହିଲେ ଯେ ଆଉ ମୁଁ ଦୁଃଖ ପ୍ରକାଶ କଲି, ବହୁତ କମ୍ ଲୋକ। ଯଦି ବା ସମସ୍ତଙ୍କ ଜୀବନରେ ମାସ୍ ପ୍ରେୟାର ଅଛି, ଫ୍ୟାମିଲି ପ୍ରେୟାର ଅଛି, ଗ୍ରୁପ୍ ପ୍ରେୟାର ଅଛି, କିନ୍ତୁ ବ୍ୟକ୍ତିଗତ ପ୍ରାର୍ଥନା ଅନେକଙ୍କ ଜୀବନରେ ଆଜି ତାହା ଅଭାବ ଅଛି। ବ୍ୟକ୍ତିଗତ ହୁଏତ ଆମେ ପରିବାରରେ କରୁଥାଇପାରୁ ଅଧଘଣ୍ଟେ ଘଣ୍ଟେ, କିନ୍ତୁ ବ୍ୟକ୍ତିଗତ ଭାବରେ ଆମର ପ୍ରଭୁଙ୍କ ସହିତ କି ପ୍ରକାର ଭାବରେ ଆଉ କେତେ ପ୍ରାର୍ଥନା ଅଛି, ତାହା ଆମେ ଚିନ୍ତା କରିବାର ଆବଶ୍ୟକ ଅଛି। ତେବେ ଯେତେବେଳେ ଏହି ପ୍ରଥମ ପିତର ଯେତେବେଳେ ଯାହା ଆମେ ପଢ଼ୁ, ଲେଖା ଅଛି ସମସ୍ତ ବିଷୟର ଅନ୍ତିମ କାଳ। ଏହା ଅନେକ ବର୍ଷ ପୂର୍ବରୁ ଆଉ ଏହା ଲେଖା ଅଛି ଯେ ଶେଷ ସମୟ। ଯଦି ବା ଆମେ ସବୁବେଳେ ଶୁଣି ଆସୁଛୁ ପ୍ରଭୁ ଯୀଶୁ ଆସୁଛନ୍ତି, ପ୍ରଭୁ ଯୀଶୁ ଆସୁଛନ୍ତି, କେବେ ସେଇ ଶେଷ ସମୟ? ଏହା ଆଉ ମୋତେ ଦୁଃଖ ଲାଗେ। ଗତକାଲି ଯେତେବେଳେ ମୁଁ ଆଉ ଜଣେ ଭାଇଙ୍କ ସହିତ କଥା ହେଉଥିଲି, ଆଉ ସେ ମଧ୍ୟ ଅନ୍ତିମ ସମୟ ଆସିଗଲାଣି ବୋଲି କୁହନ୍ତି। ତେବେ ସେ ପ୍ରକାର କୁହନ୍ତି ଯେ ଆସନ୍ତା ବର୍ଷ, ତାହା କେହି ବିଶ୍ୱାସ କରନ୍ତୁ ନାହିଁ। ସେ ମୋତେ କହିଲେ, ମୁଁ ଆପଣଙ୍କୁ କହୁଛି, ଏହା ବିଶ୍ୱାସ କରିବାର ଆବଶ୍ୟକ ନାହିଁ, କାରଣ ବାକ୍ୟରେ ସେ ପ୍ରକାର ଲେଖା ଅଛି, ସପ୍ତ ମୁଦ୍ରା ଭଙ୍ଗା ହେବା କଥା ଯେଉଁ ଅଛି, ଆଉ ଆସନ୍ତା ବର୍ଷ ଆଉ ନିସ୍ତାର ପର୍ବ ସମୟରେ, ଗୁଡ୍ ଫ୍ରାଇଡେ ସମୟରେ ପ୍ରଥମ ମୁଦ୍ରା ଭଙ୍ଗା ହେବ। ମୁଁ ବିଶ୍ୱାସ କଲି ନାହିଁ, କାରଣ ବାଇବେଲ ଯେପର୍ଯ୍ୟନ୍ତ କହିନି। ତେବେ ଆପଣ ତାହା ବିଶ୍ୱାସ କରନ୍ତୁ ନାହିଁ, ବାକ୍ୟରେ ବିଶ୍ୱାସ କରନ୍ତୁ। ତେବେ ଯାହା ବି ହଉ, ଆମକୁ ଲକ୍ଷଣରୁ ବୁଝିବାକୁ ହବ ଯେ ଶେଷ ସମୟ ଆସିଯାଇଛି। କାରଣ ଶେଷ ସମୟରେ ପ୍ରେମ ଶିଥିଳ ହେବ, ଶେଷ ସମୟରେ ବିଭିନ୍ନ ପ୍ରକାର ଯୁଦ୍ଧ ହେବ, ଶେଷ ସମୟରେ ପରସ୍ପର ପ୍ରତି ବିବାଦ ହେବ, ଅନେକ ପରିବାର ଭିତରେ ଅନେକ ସମସ୍ୟା ଦେଖାଯିବ, ଭାଇ ଭାଇ ଭିତରେ, ବାପା ପୁଅ ଭିତରେ, ମା ଝିଅ ଭିତରେ, ପରିବାର ଗୁଡ଼ିକ ଭାଙ୍ଗିଯିବ। ଶେଷ ସମୟ ଆସିଯାଇଛି ବୋଲି ଆପଣ ତାହା ଧରି ନିଅନ୍ତୁ। ଆଉ ଏ ଶେଷ ସମୟ ଯେହେତୁ ସନ୍ନିକଟ, ଏହି ସ୍ଥାନରେ ସେ କହୁଛନ୍ତି, ଅତଏବ ସୁବୁଦ୍ଧି ହୁଅ, ସଚେତନ ହୁଅ, ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ହୁଅ। କାହାକୁ ସଚେତନ କରାଯାଏ? ମୁଁ ଯେତେବେଳେ ଚିନ୍ତା କରୁଥିଲି, ଯେଉଁ ଲୋକ ଶୋଇଥାଏ, ଯେଉଁ ଲୋକ କିଛି ଜାଣିନଥାଏ, ଯେଉଁ ଲୋକ ନିର୍ବୁଦ୍ଧି, ଯେଉଁ ଲୋକ ଅଜ୍ଞାନୀ, ତାହାକୁ ସଚେତନ କରାଯାଏ, ଆଲର୍ଟ କରାଯାଏ। ପାଉଲ, ସରି, ଏଇଠି ପିତରଙ୍କ ପୁସ୍ତକରେ ଏଇଠି ଲେଖା ଅଛି ଯେ ପ୍ରାର୍ଥନା କରିବା ପାଇଁ ସଚେତନ ହୁଅ। ତାଙ୍କ ଜୀବନରେ ସେ ହୁଏତ ସେଇ ସବୁ ଏକ୍ସପିରିଏନ୍ସ ଦେଇକି ଯାଇଛନ୍ତି। ଏଇଠି କୁହାଯାଉଛି ସୁବୁଦ୍ଧି ହୁଅ, ନିର୍ବୁଦ୍ଧି ହୁଅ ନାହିଁ। ଆମେ ସମସ୍ତେ ଜାଣିଛୁ, ମାଥିଉ 25 ପର୍ବରେ ଲେଖା ଅଛି ଆଉ ସୁବୁଦ୍ଧି ଆଉ ନିର୍ବୁଦ୍ଧି। ଯଦି ବା ସମସ୍ତେ ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, କିନ୍ତୁ ତାଙ୍କ ଭିତରୁ 5 ଜଣ ମଧ୍ୟ ସୁବୁଦ୍ଧିର ସହିତ ଥିଲେ, ଆଉ 5 ଜଣ ନିର୍ବୁଦ୍ଧିର ସହିତ ଥିଲେ। ଆମେ ଆଜି ମଣ୍ଡଳୀ ସମସ୍ତେ ଅପେକ୍ଷା କରିଛୁ ସେଇ ଗୋଟିଏ ଈଶ୍ୱରଙ୍କୁ। ଆଜି ସାରା ପୃଥିବୀରେ ଯେତେ ଡିନୋମିନେସନ ଅଛନ୍ତି, ସେଇ ଗୋଟେ ପ୍ରଭୁଙ୍କର ଆମେ ସେବା କରୁଛୁ, ଗୋଟେ ପ୍ରଭୁଙ୍କର ମୃତ୍ୟୁ ସକାଶୁ ଆମେ ପାପ କ୍ଷମା ପାଇଛୁ, ସେଇ ଗୋଟିଏ ପ୍ରଭୁଙ୍କର ଆମେ ଅପେକ୍ଷା କରିଛୁ ପ୍ରଭୁ ଯୀଶୁ ଆସିବେ। କିନ୍ତୁ ଯାହା ମାଥିଉ 25 ପର୍ବରେ କୁହାଯାଏ, ତଥାପି ସମସ୍ତେ ଯିବେ ନାହିଁ, ସୁବୁଦ୍ଧି ଲୋକ ଯିବେ। ଏଇ ସୁବୁଦ୍ଧି ଲୋକ କିଏ? ଯିଏ ବିଶ୍ୱାସରେ ସଚେତନ ହେଇକି ଅଛି, ଯିଏ ପ୍ରାର୍ଥନାରେ ସଚେତନ ହେଇକି ଅଛି, ଯିଏ ତାର ଖ୍ରୀଷ୍ଟୀୟ ଆଚରଣରେ ସଚେତନ ହେଇକି ଅଛି। ଆଜି ପରିବାର ଗୁଡ଼ିକ ସଚେତନ କି କ'ଣ, ଆପଣମାନେ ଏବଂ ମୁଁ ତାହା ଚିନ୍ତା କରିବାର ଆବଶ୍ୟକତା ଅଛି। ତେବେ ସଚେତନର ଆବଶ୍ୟକତା କ'ଣ? ଏହି ସ୍ଥାନରେ ଲେଖା ଅଛି ଯେ ସଚେତନ ହୁଏ, କିନ୍ତୁ ପିତର ଏହି ସ୍ଥାନରେ ମଧ୍ୟ ଆଉ ଏକ ପ୍ରକାର ଲେଖୁଛନ୍ତି, କେବଳ ସଚେତନ ହୁଅ ନାହିଁ, ସଚେତନ ସହିତ ଜାଗ୍ରତ ହୁଅ। ସଚେତନ ସହିତ ଜାଗ୍ରତ ହୁଅ। କୋଉଠି ଲେଖା ହେଇଛି ନା 5 ପର୍ବ, ସେଇ ପ୍ରଥମ ପିତର 5 ପର୍ବ 8 ପଦରେ ଲେଖା ଅଛି। ଯଦି ବା 4 ପଦ 7ରେ ଲେଖା ଅଛି ପ୍ରାର୍ଥନା କରିବା ପାଇଁ ସଚେତନ ହୁଅ, ଏହି ସ୍ଥାନରେ ଲେଖା ଅଛି ଯେ ସଚେତନ ହୋଇ ଜାଗ୍ରତ ରୁହ। ଆମକୁ ବିଶ୍ୱାସୀମାନଙ୍କୁ ସଚେତନ ହେବାର ଅଛି, ପ୍ରାର୍ଥନା କରିବା ବିଷୟରେ ସଚେତନ ହେବାର ଅଛି। ଆଜି କ'ଣ ମଣ୍ଡଳୀ ଶୋଇପଡ଼ିଛି ଯେ ସଚେତନ ହେବାର ଆବଶ୍ୟକତା ଅଛି? ଆଜି କ'ଣ ପରିବାର ଗୁଡ଼ିକ ପ୍ରାର୍ଥନା କରିବାରେ ଶୋଇପଡ଼ିଛି, ସଚେତନ ହେବାର ଆବଶ୍ୟକତା ଅଛି? ଯେତେବେଳେ ଲେଖା ଅଛି ସଚେତନ ହୁଅ, ଯେତେବେଳେ ମୁଁ ଏହା ପଢ଼ୁଥିଲି ଯେ ପିତରଙ୍କ ବିଷୟରେ, ପିତରଙ୍କୁ ଜଣେ ନିଦ୍ରାଳୁ ବୋଲି ମୁଁ ଭାବୁଥିଲି, ହୁଏତ ସେ ଶୋଇପଡ଼ିଥିଲେ। ଆଉ ସେ ଯେତେବେଳେ ତାଙ୍କ ଆଖି ଖୋଲିଗଲା, ଏବେ ସେ ମଣ୍ଡଳୀକୁ ସେ କହୁଛନ୍ତି, ସଚେତନ ହୁଅ, ଆଉ ଶୁଅ ନାହିଁ। ହେଲେ ପିତରଙ୍କୁ ଯଦି ଦେଖିବେ, କେତେଟା ପୋର୍ସନ ମୁଁ ଆପଣଙ୍କୁ ପଢ଼େଇବି, ଆଉ ଯାହାକି ପ୍ରଭୁଙ୍କ ବାକ୍ୟରେ ସେଇ ସ୍ଥାନରେ ଲେଖା ଅଛି। ଲୂକ 9 ପର୍ବ 28ରୁ 36 ମଧ୍ୟରେ, କିନ୍ତୁ ସେହି ସ୍ଥାନରେ ସବୁ ପଢ଼ିବାର ଆବଶ୍ୟକ ନାହିଁ। ଯେତେବେଳେ ପ୍ରଭୁ ଯୀଶୁ ପିତର, ଯୋହନ, ଯାକୁବଙ୍କୁ ସାଙ୍ଗରେ ନେଇକି ପର୍ବତ ଉପରକୁ ଯାଉଛନ୍ତି ପ୍ରାର୍ଥନା କରିବା ପାଇଁ। ଆଶ୍ଚର୍ଯ୍ୟର କଥା, ପିତର, ଯୋହନ, ଯାକୁବ ପର୍ବତକୁ ଯାଉଛନ୍ତି ପ୍ରାର୍ଥନା କରିବା ପାଇଁ, କିନ୍ତୁ 32 ପଦରେ ଲେଖା ଅଛି, ସେତେବେଳେ ପିତର ଓ ତାଙ୍କ ସଙ୍ଗୀମାନେ ନିଦ୍ରାରେ ଭାରାକ୍ରାନ୍ତ ହେଲେ। ମୁଁ ଯେତେବେଳେ ତାହା ପଢ଼ୁଥିଲି, ଧ୍ୟାନ କରୁଥିଲି, ପାହାଡ଼ ଉପରେ କିଏ ଶୋଇପାରେ? ଆଜିକାଲି ଶୋଇବା ପାଇଁ ନିଦ ନହେଲେ ବିଭିନ୍ନ ପ୍ରକାର ମ୍ୟାଟ୍ରେସର ଆଡ଼ଭର୍ଟାଇଜ ହେଉଛି। ଆଶ୍ଚର୍ଯ୍ୟର କଥା, ପିତର ଯାଉଛନ୍ତି ପାହାଡ଼ ଉପରକୁ, ପର୍ବତ ଉପରକୁ ପ୍ରାର୍ଥନା କରିବା ପାଇଁ। କି ପ୍ରକାର ଭାବରେ ସେଇଠି ଲେଖା ଅଛି, ପିତର ଆଉ ତାଙ୍କ ସଙ୍ଗୀମାନେ ଶୋଇପଡ଼ିଥିଲେ। ତେବେ ସେହି ସ୍ଥାନରେ ମଧ୍ୟ ପ୍ରଭୁ ଯୀଶୁ ଆସିକି ତାଙ୍କୁ ଉଠଉଛନ୍ତି। ଦ୍ୱିତୀୟ ଭାବରେ ଯଦି ଦେଖିବେ, ପାହାଡ଼ ଉପରେ ସେ ଶୋଇପଡ଼ୁଛନ୍ତି। ଦ୍ୱିତୀୟ ଯଦି ଦେଖିବେ, ତାହା ମାଥ୍ୟୁ 26, ମାଥ୍ୟୁ 26:36ରୁ 46 ମଧ୍ୟରେ ଲେଖା ଅଛି, ଯେତେବେଳେ ଗେତ୍ସିମନି ବଗିଚାରେ ଯେତେବେଳେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ନେଇକି ଯାଉଛନ୍ତି, ଆସ ପ୍ରାର୍ଥନା କରିବା, ଆଉ ସେଇ ସ୍ଥାନରେ 40 ପଦରେ ଅଛି, ଲେଖା ଅଛି, ଆଉ ସେ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ନିଦ୍ରିତ ଦେଖିଲେ, ପିତରଙ୍କୁ କହିଲେ, ତୁମେମାନେ କି ମୋ ସଙ୍ଗରେ ଦଣ୍ଡେ ହେଲେ ଜାଗିପାରିଲ ନାହିଁ? ପ୍ରଥମେ ଦେଖୁଛୁ ସେ ପର୍ବତ ଉପରକୁ ଯାଉଛନ୍ତି ପ୍ରାର୍ଥନା କରିବା ପାଇଁ, ସେଠି ଶୋଇପଡ଼ୁଛନ୍ତି, ସେଠି ପଥର ଥିଲା। ଏଠି ଗୋଟେ ବଗିଚାକୁ ଯାଉଛନ୍ତି, ଗେତ୍ସିମନି ବଗିଚା, ହୁଏତ ଟିକେ ଘାସ ଥିବ, ଯେତେବେଳେ ଟିକେ କଅଁଳ ଜାଗାରେ ବସିଲେ ଯେମିତି ଆଖି ଲାଗିଯାଏ, ହୁଏତ ପିତର ଆଉ ତାଙ୍କର ସାଙ୍ଗମାନଙ୍କର ସେଇ ପ୍ରକାର ଅବସ୍ଥା ହେଲା। ପ୍ରାର୍ଥନା କରିବା ସମୟରେ ମଧ୍ୟ ଯାଉଛନ୍ତି ଗୋଟେ ଉଦ୍ଦେଶ୍ୟ ପାଇଁ, କିନ୍ତୁ ଘଟୁଛି ଆଉ ଗୋଟେ ବିଷୟ। ପ୍ରଭୁ ଯୀଶୁ କହିଲେ ଯେ ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଏଇଠି ପିତର ସଚେତନ ହେଉଛନ୍ତି ଯେ ମୁଁ ଦିନେ ଶୋଇପଡ଼ିଥିଲି ଆଉ ପରୀକ୍ଷାର ସମ୍ମୁଖୀନ ହେଲି। ଆଜି ତୁମେମାନେ ମଧ୍ୟ ସଚେତନ ହୋଇ ପ୍ରାର୍ଥନା କର, ଅଦରୱାଇଜ ତୁମେ ମଧ୍ୟ ସେଇ ମହା ବିପଦର ସମ୍ମୁଖୀନ ହେବ। କାରଣ ଲେଖା ଅଛି, ସଚେତନ ହୋଇ ଜାଗ୍ରତ ହୁଅ, କାରଣ ଶୈତାନ ସିଂହ ପରି ଗର୍ଜନ କରୁଛି, କାହାକୁ ଗ୍ରାସିବ। ପ୍ରିୟମାନେ, ଯଦି ଆଜି ଆମେ ଯଦି ପରିବାର ଗୁଡ଼ିକ ଯଦି ସଚେତନ ହେବ ନାହିଁ, ଯଦି ପରିବାର ଗୁଡ଼ିକ ଜାଗ୍ରତ ହେବ ନାହିଁ, ତେବେ ଆମେ ମନେ ରଖୁ ସେଦିନ ପିତରଙ୍କର ଅବସ୍ଥା କ'ଣ ହେଲା। ଆପଣମାନେ ଯଦି ଦେଖିବେ, ତା ଆଉ ଗୋଟେ ସମୟରେ ଦେଖେଇବି। ଏଇ ସ୍ଥାନରେ ଗଲା, ପ୍ରଥମେ ପର୍ବତ ଉପରକୁ ଯାଉଛନ୍ତି, ଶୋଇପଡ଼ୁଛନ୍ତି। ଏଠି ବଗିଚାକୁ ଯାଉଛନ୍ତି, ଗେତ୍ସିମନି ବଗିଚା, ଆଉ ସେହି ସ୍ଥାନରେ ମଧ୍ୟ ଶୋଇପଡ଼ୁଛନ୍ତି। ଆଉ ଏକ ସ୍ଥାନରେ ମଧ୍ୟ ସେଇ ସ୍ଥାନରେ ଲେଖା ଅଛି, ପ୍ରେରିତ 12 ପର୍ବର ସେଇ ସ୍ଥାନରେ ଲେଖା ଅଛି 6ରୁ 11 ପଦରେ ପିତର ଆଉ ଯାକୁବଙ୍କୁ ଲେଖା ଅଛି ବନ୍ଦୀ କରିକି ନେଇଯାଉଛନ୍ତି। ଆଉ ବର୍ତ୍ତମାନ ପିତର ଜେଲରେ ଅଛନ୍ତି। ଜେଲରେ ଥିବା ଲୋକ ମଧ୍ୟ ଆରାମସେ କିଛି ତାଙ୍କର କିଛି ସମସ୍ୟା ନଥିଲା ଭଳି ସେ ଆରାମସେ ବିନା ଚିନ୍ତାରେ ଅଛନ୍ତି। କିନ୍ତୁ ଏହି ସ୍ଥାନରେ ଲେଖା ଅଛି 6 ପଦରେ, ପରେ ହେରୋଦ ଯେଉଁଦିନ ପିତରଙ୍କୁ ବାହାର କରି ଆଣିବା ପାଇଁ ଯାଉଥିଲେ, ସେହି ରାତିରେ ସେ ଦୁଇଟା ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନିକ ମଧ୍ୟରେ ଶୋଇଥିଲେ। ଏଇଠି ମଧ୍ୟ ପିତର ଯୋଉଠି ପାରିଲେ ସେଠି ଶୋଇପଡ଼ିଲେ। ସେଥିପାଇଁ ମୁଁ ଯେତେବେଳେ ପଢ଼ୁଥିଲି, ଆଉ ଏକ ପୁସ୍ତକ ଲେଖା ଅଛି ଯେ ପିତର ଯଦି ବା ଟିକେ ଆଗ୍ରେସିଭ ଥିଲେ, କିନ୍ତୁ ସିଏ ଏକ ନିଦ୍ରାଳୁ ମଧ୍ୟ ଥିଲେ। ଆଉ ଆମେ ତାଙ୍କ ଜୀବନ ଯଦି ଦେଖିବା, ଭିନ୍ନ ଭିନ୍ନ ସ୍ଥାନରେ, ସବୁ ସ୍ଥାନରେ ପ୍ରାର୍ଥନା କରିବା ସମୟରେ ସେ ଶୋଇପଡ଼ୁଛନ୍ତି। ଏହି ସ୍ଥାନରେ ଯେତେବେଳେ ସେ ଜେଲରେ ଯାଉ ଅଛନ୍ତି, ଆମେ ଆଉ ଗୋଟେ ଜାଗାରେ ଦେଖୁଛୁ, ଯେତେବେଳେ ପାଉଲ ଆଉ ଶିଲା ଯେତେବେଳେ ଜେଲରେ ଅଛନ୍ତି, ସେ ନ ଶୋଇକି ସେ ମଧ୍ୟରାତ୍ରରେ ପରମେଶ୍ୱରଙ୍କୁ ଧନ୍ୟବାଦ ଆରାଧନା କରୁଛନ୍ତି। ସେଇ ପ୍ରକାର ଭାବରେ ପିତରଙ୍କୁ ଦେଖୁଛୁ, ସେ ଏଇଠି କ'ଣ କରୁଛନ୍ତି ନା ଶୋଇପଡ଼ିଛନ୍ତି। ଯଦି ବା ତାଙ୍କ ପାଇଁ ଆଉ ଗୋଟେ ସ୍ଥାନରେ ପ୍ରାର୍ଥନା କରାଯାଉଥିଲା, ଆଉ ପ୍ରଭୁ ସେଇ ପ୍ରାର୍ଥନାକୁ ଶୁଣିକି ତାହାଙ୍କୁ ମୁକ୍ତ କରିକି ନେଲେ, ତଥାପି ଏଇ ବ୍ୟକ୍ତିଙ୍କର କୌଣସି ଚିନ୍ତା ନାହିଁ, ଇଏ ଆରାମସେ ଶୋଇଛନ୍ତି। ଆଉ ଆଜି ଯେତେବେଳେ ସେ ଶୋଇଛନ୍ତି, ତାପରେ ଶୋଇଲା ପରେ ତାଙ୍କର କ'ଣ ଘଟଣା ଘଟିଛି ନା, ଯେତେବେଳେ ସେ ଶୋଇଛନ୍ତି ସେଇ ସ୍ଥାନରେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଧରି ନେଇଛନ୍ତି, ସେତେବେଳେ କ'ଣ ହୁଏ ନା ଆମେ ତାହା ଜାଣୁ। ଆଜି ବିଶ୍ୱାସୀମାନେ ଶୋଇଛନ୍ତି, ପ୍ରାର୍ଥନା କରିବାରେ ସଚେତନ ନାହାନ୍ତି, ପ୍ରାର୍ଥନା କରିବାରେ ଜାଗ୍ରତ ନାହାନ୍ତି। ହଁ, ଆମେ ଏହା ବିଶ୍ୱାସ କରୁ ଯେ ଈଶ୍ୱର ନିଦ୍ରା ଦିଅନ୍ତି, କିନ୍ତୁ ଏହା ମଧ୍ୟ ସତ୍ୟ, ଶୈତାନ ମଧ୍ୟ ନିଦ୍ରା ଦିଏ। ସେଥିପାଇଁ କେବେ କେବେ ଆଉ ଏହା ଆମେ ଲକ୍ଷ୍ୟ କରୁଥିବୁ ଯେ ବିଶ୍ୱାସୀମାନେ ମାନେ ମଣ୍ଡଳୀରେ ଆସିକି ଶୁଅନ୍ତି। ଈଶ୍ୱର ନିଦ୍ରା ଦିଅନ୍ତି, କିନ୍ତୁ ଶୈତାନ ମଧ୍ୟ ବେଳେବେଳେ ନିଦ୍ରା ଦିଏ। ସେ ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ଶୁଣେଇବାକୁ ଦେବନି, ନା ଈଶ୍ୱରଙ୍କର ବାକ୍ୟକୁ, ନା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ସେ ଦେବନି। ସେଦିନ ଏଇ ପିତରଙ୍କର ଇଚ୍ଛା ଥିଲା, କିନ୍ତୁ ତାଙ୍କ ଶରୀର ବହୁତ ଦୁର୍ବଳ ଥିଲା। ତାପରେ କ'ଣ ଘଟୁଛି ନା, ଯେତେବେଳେ ସେ ଲେଖା ଅଛି ମାର୍କ 14:66-72, ଯେତେବେଳେ ପ୍ରଭୁ ଯୀଶୁଙ୍କୁ ନେଇଯାଉଛନ୍ତି ଆଉ ତାଙ୍କୁ କୋରଡ଼ା ପ୍ରହାର କରାଯାଉଛି, ବହୁତ ଟର୍ଚର କରାଯାଉଛି। ତାପରେ ପିତରଙ୍କୁ କୁହାଯାଉଛି, ସେ ଜାଣିପାରିନଥିଲେ ଯେ ମୁଁ ପ୍ରାର୍ଥନା ନ କରିବାର ଫଳ କ'ଣ ହେଇପାରେ। ତାଙ୍କୁ ଯେତେବେଳେ ପଚାରୁଛନ୍ତି ଯେ ତୁମେ ମଧ୍ୟ ଜଣକ ଭିତରୁ, ଆଉ ଆମେ ସମସ୍ତେ ସେ ବିଷୟ ଜାଣୁ, ସେ ତିନିଥର ଅସ୍ୱୀକାର କରୁଛନ୍ତି। ଏ ପ୍ରକାର ଅସ୍ୱୀକାର କରୁଛନ୍ତି, ତାଙ୍କୁ ସାଧାରଣ ପଚାରୁଛନ୍ତି, ତୁମେ କ'ଣ ତାଙ୍କ ସାଙ୍ଗରେ ନଥିଲ? ପ୍ରଥମେ କହୁଛନ୍ତି ନାଇଁ। ଆଉ ଲେଖା ଅଛି ଗୋଟେ ସାନ ଶିଶୁ ମଧ୍ୟ ପଚାରୁଛି, ଇଏ ମଧ୍ୟ ତାଙ୍କର ଲୋକ, ସେ ନାହିଁ କରୁଛନ୍ତି। ପୁନର୍ବାର ଆଉ ଜଣେ ପଚାରୁଛନ୍ତି, ସେତେବେଳକୁ ସେ ନାହିଁ ତ କରୁଛନ୍ତି। ଲେଖା ଅଛି ଯେ ରାଣ ନିୟମ ଅଭିଶାପ ପକେଇକି କହୁଛନ୍ତି, ମୁଁ ଏ ଲୋକଙ୍କୁ ଜାଣେ ନାହିଁ। ତାପରେ ସେ ନିଜ କାନ୍ଦୁଛନ୍ତି ଯେ କ'ଣ ସେ ତାଙ୍କର ପରୀକ୍ଷା ଥିଲା। ତାଙ୍କର ପରୀକ୍ଷା ତାଙ୍କ ପାଇଁ ବଡ଼ ଥିଲା। ପ୍ରିୟମାନେ, ଆମ ପାଇଁ କି ପ୍ରକାର ପରୀକ୍ଷା ଆସିବ ଆମେ ଜାଣିନୁ। ଆମ ପାଇଁ କି ପ୍ରକାରର ଭାବରେ, ଆମ ପାଇଁ ଶୈତାନ କି ପ୍ରକାର ଭାବରେ ଫାନ୍ଦ ରଖିଛି ଆମେ ଜାଣିନୁ। କିନ୍ତୁ ଆମେ ଯଦି ସଚେତନ ହେଇକି ଆଜି ପ୍ରାର୍ଥନାରେ ଜାଗ୍ରତ ରହିବା, ପ୍ରାର୍ଥନାରେ ସଚେତନ ରହିବା, ତେବେ ସେ ଯେତେ ଗର୍ଜନ କରିଲେ ମଧ୍ୟ ଆମେ କୌଣସି ବିଷୟରେ ଆମେ ବିଫଳ ହେବା ନାହିଁ। ଏହି ସ୍ଥାନରେ ଲେଖା ଅଛି ଯେ ସେ ସଚେତନ ହେଉଥିଲେ, ଆଉ ଆଜି ସେ ମଣ୍ଡଳୀକୁ ସେ ବା ଜାଗ୍ରତ କରୁଛନ୍ତି ଯେ ସଚେତନ ହୁଅ, ପ୍ରାର୍ଥନା କରିବା ପାଇଁ ସଚେତନ ହୁଅ। ଅନେକଙ୍କ ବିଷୟରେ ଯେତେବେଳେ ମୁଁ ତାହା ପଢ଼ୁଥିଲି, ଅନେକ ଜଣ ପ୍ରାର୍ଥନା କରୁଥିଲେ। ଅବ୍ରାହମ ଯେତେବେଳେ ପ୍ରାର୍ଥନା କରୁଥିଲେ, ବୋଝଗ୍ରସ୍ତ ହେଇକି ପ୍ରାର୍ଥନା କରୁଥିଲେ। ଯେତେବେଳେ ଇସାହାକ ଯେତେବେଳେ ପ୍ରାର୍ଥନା କରୁଥିଲେ, ସେ ଏକ ବିଶ୍ୱାସ ଆଉ କନଫିଡେନ୍ସ ନେଇକି ପ୍ରାର୍ଥନା କରୁଥିଲେ। ଯେତେବେଳେ ନୋହ ପ୍ରାର୍ଥନା କରୁଥିଲେ, ସେତେବେଳେ ସେ ଈଶ୍ୱରଙ୍କୁ ଉପାସନା ଧନ୍ୟବାଦର ହୃଦୟ ସହ ସେ ପ୍ରାର୍ଥନା କରୁଥିଲେ। ଆଉ ଯେତେବେଳେ ପିତର ଆଜି ସେ କରୁଛନ୍ତି ଯେ ସଚେତନ ହେଇକି ପ୍ରାର୍ଥନା କର। ଯେତେବେଳେ ଯୋହନ ପ୍ରାର୍ଥନା କରୁଥିଲେ, ସେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ସେ ପ୍ରାର୍ଥନା କରୁଥିଲେ। ଏବଂ ଯୀଶୁ ଯେତେବେଳେ ପ୍ରାର୍ଥନା କରୁଥିଲେ, ସେ ଈଶ୍ୱରଙ୍କର ବାଧ୍ୟ ହେଇକି ନିଜକୁ ନମ୍ର କରିକି ଏବଂ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସେ ପ୍ରାର୍ଥନା କରୁଥିଲେ। ଆଜି ଆମକୁ କିଭଳି ଭାବରେ ସଚେତନ ହେବା, ଆମେ ତାହା ଚିନ୍ତା କରିବା। ଏହି ସ୍ଥାନରେ ଲେଖା ଅଛି ଯେ ସନ୍ନିକଟ, ଆଜି ପ୍ରଭୁ ଯୀଶୁ ଆସୁଛନ୍ତି ଭାବିକି ଆମେ ସେଇ ପ୍ରକାର ଭାବରେ ପ୍ରାର୍ଥନାର ଜୀବନ ରଖିବାର ଆବଶ୍ୟକତା ଅଛି। ଆମେ ଭାବିବା ନାହିଁ ଯେ ଆଉ ବର୍ଷେ ଲାଗିବ, ଆଉ 2 ବର୍ଷ ଲାଗିବ। ଯେଉଁମାନେ ସେଇ ପ୍ରକାର ଭାବରେ ଭାବନ୍ତି, ସେଇମାନଙ୍କର ସଚେତନତା ଆସିବ ନାହିଁ। ଯଦି ଆମ ଜୀବନରେ ଯଦି ଆମେ ଭାବିବା ଆଜି ରାତିରେ ପ୍ରଭୁ ଯୀଶୁ ଆସୁଛନ୍ତି, ମୋତେ ଆଜି ହିଁ ପ୍ରସ୍ତୁତ ରହିବାର ଅଛି, କିମ୍ବା ଆସନ୍ତାକାଲି ଆସୁଛନ୍ତି, ମୋତେ ଆଜି ହିଁ ପ୍ରସ୍ତୁତ ରହିବାର ଅଛି, ଆଜି ହିଁ ସଚେତନ ହେଇକି ମୋତେ ସେଇ ପ୍ରକାର ପ୍ରାର୍ଥନା ଜୀବନ କାଟିବାର ଅଛି। ଆପଣମାନେ ଚିନ୍ତା କରନ୍ତୁ, ଯଦି ବାସ୍ତବରେ ଯଦି ପ୍ରଭୁ ଯୀଶୁ ଆନାଉନ୍ସ କରିକି ଆସିବେ ଯେ ଆଜି ରାତିରେ ଆସିବେ, ଆମର ଜୀବନ କି ପ୍ରକାର ହେବ? ଆଜି ବିଶ୍ୱାସୀମାନଙ୍କର ଜୀବନ ଯେଉଁ ପ୍ରକାର ହେବା କଥା, ପ୍ରଭୁ ଯୀଶୁ ଆସୁଛନ୍ତି କହିକି ଯଦି ଆନାଉନ୍ସ ହେବା କଥା, ଯେଉଁ ପ୍ରକାର ହେବା କଥା, ଆମେ ସେଇ ପ୍ରକାର ଭାବିକି ଆମ ଜୀବନକୁ କ'ଣ ନେବାର ଅଛି ଯେ ପ୍ରଭୁ ଯୀଶୁ ଆଜି ଆସୁଛନ୍ତି ମାନେ ମୋତେ ଆଜି ହିଁ ସେଇ ପ୍ରକାରର ଭାବରେ ସଚେତନ ହେଇକି ପ୍ରାର୍ଥନା କରିବାର ଅଛି। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ, ଯେପରି ଆମେ ଆଉ ନ ଶୋଇ, ନିଦ୍ରା ନ ଯାଇ ସଚେତନ ହେବା, ପ୍ରାର୍ଥନାରେ ଜାଗ୍ରତ ରହିବା। କେବଳ ଏହି ସ୍ଥାନରେ ନୁହେଁ, ଆମର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଏବଂ ମାଣ୍ଡଳିକ ଜୀବନରେ ସଚେତନ ହେଇକି ପ୍ରାର୍ଥନା କରିବା। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ।